ଆପଣଙ୍କ ସହ କେବେ ଏଭଳି ହୋଇଛି କି ଯେ ଆପଣ ATM ରୁ ଟଙ୍କା ଉଠାଉଥିବା ବେଳେ ଲାଇନ୍ ଚାଲିଯାଏ କିମ୍ବା ଟଙ୍କା ଅଟକିଯାଏ? ଏଭଳି ଅନେକ ଥର ହୁଏ ଯେ ATM ରେ ଟଙ୍କା ଅଟକିଯାଏ ଏବଂ ପରିସ୍ଥିତି ଥିବା ଲୋକ ATM ରେ କାର୍ଡ ବାରମ୍ବାର ପୁରାଇ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ଏଭଳି ସମୟରେ କେବଳ ଗୋଟିଏ କଥା ହିଁ ମନକୁ ଆସେ ଯେ ଏହି ସମୟରେ ବେଚାରା ସାଧାରଣ ଲୋକ କରିବ କ'ଣ? ଅନେକ ଲୋକ ଏଭଳି ସମସ୍ୟାରେ ବ୍ୟତିବ୍ୟସ୍ତ ବିନା କୌଣସି ପ୍ରମାଣରେ ବ୍ୟାଙ୍କରେ ପହଞ୍ଚିଯାଆନ୍ତି, କିନ୍ତୁ କିଛି ସୁଫଳ ମିଳେ ନାହିଁ। ତେବେ ଏଭଳି ଉପାୟରେ ମୁଁ ଆପଣଙ୍କୁ କିଛି ତରିକା କହିବାକୁ ଯାଉଛି, ଯାହାକୁ ଆପଣଙ୍କୁ କଟିଥିବା ଟଙ୍କା ଫେରସ୍ତ ପାଇବେ। RBI ଏଥି ନିୟମ ଜାରି କରିଛି, କିନ୍ତୁ ଏହା ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ହ୍ୟାଲୋ ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି BL tricks Odia. ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ରୁଲ୍ସ କହିବି ବା ଏମିତି କିଛି ଟ୍ରିକ୍ସ ବିଷୟରେ କହିବି, ଯାହାକୁ ଆପ୍ଲାଏ କରି ଯଦି ବି ଆପଣ ଟଙ୍କା ଉଠାଉଛନ୍ତି ATM ରୁ, ଯଦି ସେତେବେଳେ ଲାଇନ୍ ପଳେଇଯାଏ, ଟଙ୍କା ଆସୁଥିବ ଅଧାରେ ଅଟକି ଯିବ ଡେଫିନେଟଲି, ଏବଂ ବେଳେବେଳେ ପଇସା ମଧ୍ୟ ଆସେ, ଆପଣଙ୍କ ଆକାଉଣ୍ଟରୁ କଟିଯାଏ, କିନ୍ତୁ ପଇସା ବାହାରକୁ ଆସେ ନାହିଁ। ତ ଏହି ସମୟରେ ଆପଣ କ'ଣ କରିବେ, ଏ ଭିଡ଼ିଓଟି ଦେଖିଲା ପରେ ଆପଣ ନିହାତି ଭାବେ ଜାଣିପାରିବେ। ସମସ୍ତଙ୍କୁ ଏ ଭିଡ଼ିଓର ଆବଶ୍ୟକ, କାହିଁକିନା କାହା ସହିତ କେତେବେଳେ ଏମିତି ହେଇପାରେ କେହି ବି ଜାଣିନାହାନ୍ତି। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସର୍ବପ୍ରଥମେ ଆସୁଛି, ଯଦି ଆପଣଙ୍କ ସହିତ ଏମିତି ହେଉଛି ତେବେ ତୁରନ୍ତ ବ୍ୟାଙ୍କ ସହ ସମ୍ପର୍କ କରନ୍ତୁ। RBI ନିୟମ ମୁତାବକ ଖାତାଧାରକ ନିଜ ବ୍ୟାଙ୍କ ATM ହେଉ କିମ୍ବା ଅନ୍ୟ ATMରେ ଟଙ୍କା ଉଠାଇବା ବେଳେ ଯଦି ଆକାଉଣ୍ଟରୁ ଟଙ୍କା କଟେ କିନ୍ତୁ ATMରୁ ଟଙ୍କା ବାହାରେ ନାହିଁ, ତେବେ ତୁରନ୍ତ ନିକଟସ୍ଥ ନିଜ ବ୍ୟାଙ୍କ ଶାଖାକୁ ଯାଇ ଅଭିଯୋଗ କରନ୍ତୁ। ଯଦି କୌଣସି କାରଣରୁ ବ୍ୟାଙ୍କ ବନ୍ଦ ଅଛି, ତେବେ ବ୍ୟାଙ୍କର କଷ୍ଟମର କେୟାର ସହ ସମ୍ପର୍କ ମଧ୍ୟ କରନ୍ତୁ। ଆପଣଙ୍କର ଅଭିଯୋଗକୁ ବ୍ୟାଙ୍କ ଶୁଣିବାକୁ ବାଧ୍ୟ। ବ୍ୟାଙ୍କକୁ ଏଥିପାଇଁ ଏକ ସପ୍ତାହର ସମୟ ମଧ୍ୟ ମିଳିଥାଏ। ସେକେଣ୍ଡ ଜିନିଷ ଆପଣ ଧ୍ୟାନ ରଖିବାକୁ ହେବ, ଟ୍ରାଞ୍ଜାକ୍ସନ ସ୍ଲିପ୍ ପାଖରେ ରଖିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ ଫେଲ୍ ହୋଇଯାଇଥିଲେ ମଧ୍ୟ ଏହାର ସ୍ଲିପ୍କୁ ପାଖରେ ରଖନ୍ତୁ। କୌଣସି କାରଣରୁ ATMରୁ ସ୍ଲିପ୍ ନ ବାହାରିଲେ ବ୍ୟାଙ୍କକୁ ଆପଣ ଷ୍ଟେଟମେଣ୍ଟ ଦେଖାଇ ପାରିବେ। ବ୍ୟାଙ୍କର କୌଣସି ଶାଖାରେ ଲିଖିତ ଅଭିଯୋଗ ଦେଇପାରିବେ ଏବଂ ଟ୍ରାଞ୍ଜାକ୍ସନ ସ୍ଲିପ୍ର ଫଟୋକପିକୁ ଏଥିରେ ଯୋଡ଼ିକି ଦେଇପାରିବେ। ଟ୍ରାଞ୍ଜାକ୍ସନ ସ୍ଲିପ୍ ଏଥିପାଇଁ ଜରୁରୀ, କାରଣ ଏଥିରେ ATM ID, location, ସମୟ ଏବଂ ବ୍ୟାଙ୍କ ତରଫରୁ ରେସ୍ପନ୍ସ କୋଡ୍ ଥିବାର ମହଜୁଦ ହୋଇଥାଏ। ଥାର୍ଡ ଆସୁଛି, ଗୋଟେ ସପ୍ତାହ ପରେ ଆପଣଙ୍କୁ ମିଳିଯିବ ଟଙ୍କା। RBI ନିୟମ ଅନୁସାରେ ଯଦି ବ୍ୟାଙ୍କ ଆପଣଙ୍କୁ ଏହି ଏକ ସପ୍ତାହ ଭିତରେ ଏହି ଟଙ୍କା ଫେରସ୍ତ ନ ଦିଏ, ତେବେ ବ୍ୟାଙ୍କକୁ ପ୍ରତିଦିନ ହିସାବରେ 100 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ। ଯଦି ଏହି ଅଭିଯୋଗ ଦ୍ୱାରା କିଛି ଲାଭ ନ ହେଲା, ତେବେ ଆପଣ ବ୍ୟାଙ୍କ ଲୋକପାଳରେ ଏଥିନେଇ ଅଭିଯୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଆପଣ ବୁଝିଯାଇଥିବେ। ଯଦି ଫ୍ରେଣ୍ଡ ଆପଣ ପଇସା କାଢୁଛନ୍ତି, ପଇସା ଅଟକି ଯାଉଛି, ଯଦି ସେଟା ଆସୁନି, ଗୋଟେ ସପ୍ତାହ ଭିତରେ ଆପଣ ଅପେକ୍ଷା କରିବେ କି ବ୍ୟାଙ୍କ ଆପଣଙ୍କୁ ପଇସା ରିଟର୍ନ କରିଦେଉ। କିନ୍ତୁ ଗୋଟେ ସପ୍ତାହ ହେଇଯାଇଛି, ଆପଣଙ୍କର ପଇସା ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନି, ତେବେ ଯୋଉ ଦିନଠୁ ଆପଣଙ୍କର ପଇସାଟି ଆସିନି ସେଦିନଠୁ ନେଇକି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ନ ମିଳିଥିବ, ପ୍ରତିଦିନ 100 ଟଙ୍କା ହିସାବରେ ବ୍ୟାଙ୍କ ଆପଣଙ୍କୁ ଜୋରିମାନା ଦେବ। ଏଇଟା RBI ତରଫରୁ ନିୟମ ଅଛି। ତାପରେ ଆସୁଛି, ଗୋଟିଏ ଦିନରେ ଆସିଯିବ ଟଙ୍କା। ଯଦି ଗ୍ରାହକ ନିଜ ବ୍ୟାଙ୍କ ATMରେ ଟଙ୍କା ଉଠାଇଥିବା ବେଳେ ଟଙ୍କାଟି ଅଟକି ଯାଏ, ତେବେ 24 ଘଣ୍ଟା ଅପେକ୍ଷା କରିବା ଆବଶ୍ୟକ। ନିଜ ତରଫରୁ ହୋଇଥିବା ଭୁଲକୁ ବ୍ୟାଙ୍କ ଗୋଟିଏ ଦିନରେ ଆକାଉଣ୍ଟରେ ଟଙ୍କା ଜମା କରିଦେବ। ଯଦି ମାମଲା ଅନ୍ୟ ବ୍ୟାଙ୍କ ହୋଇଥାଏ, ତେବେ ଆପଣଙ୍କୁ ଯଦି ମାମଲା ଅନ୍ୟ ବ୍ୟାଙ୍କର ହୋଇଥାଏ, ତେବେ ଆପଣଙ୍କୁ କହି ରଖୁଛି, ଏଭଳି କେତେଥର ହୋଇଛି ଯେତେବେଳେ ATMରୁ ଟଙ୍କା ବାହାରୁ ନାହିଁ, କିନ୍ତୁ ATM ଲଗବୁକ୍ରେ ଏହି ଟଙ୍କା ଜମା ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଅନ୍ୟ ବ୍ୟାଙ୍କ ଟଙ୍କା ଫେରସ୍ତ କରିବାକୁ ମନା କରିପାରନ୍ତି। ତେଣୁ ଯେତେ ସମ୍ଭବ ନିଜ ବ୍ୟାଙ୍କ ATMରୁ ହିଁ ଟଙ୍କା ଉଠାଇବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଏଇସବୁ ଜିନିଷକୁ ଆପଣ ଧ୍ୟାନରେ ରଖିଲେ ଯଦି ବି ଆପଣଙ୍କର ପଇସା ଅଟକି ଯାଏ କିମ୍ବା ଲାଇନ୍ କଟିଯାଏ ପଇସା ଉଠାଇବା ସମୟରେ, ଆପଣଙ୍କୁ ପଇସା ଆପଣଙ୍କର ଫେରସ୍ତ ମିଳିଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.